ରାଉରକେଲା ସହରରେ ପୁଣି ଲଜ୍ଜା। ଜଣେ ଶିଶୁ କନ୍ୟାକୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଘର ମାଲିକଙ୍କ ଶଳା ଶିଶୁ କନ୍ୟାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଉଦିତନଗର ଥାନାରେ ଅଭିଯୋଗ ପରେ ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଛି। ଘର ମାଲିକଙ୍କ ଶଳା ଶିଶୁ କନ୍ୟାକୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଘଟଣାରେ ଏବେ ଜାରି ରହିଛି ତଦନ୍ତ। ରାଉରକେଲାରେ ଗୋଟିଏ ପରେ ଗୋଟିଏ ଘଟଣା ଏଭଳି ସାମ୍ନାକୁ ଆସୁଛି, ଯାହାକି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏ ଘଟଣାକୁ ନେଇକି ବାରମ୍ବାର ପ୍ରଶ୍ନ ସୃଷ୍ଟି ହେଉଛି ଯେ ସେଠି ଦୁଷ୍କର୍ମକୁ ନେଇକି ଏତେ ଗୁଡ଼ିଏ ଘଟଣା ପରେ ବି ପ୍ରଶାସନର କ'ଣ ପଦକ୍ଷେପ ରହୁଛି, କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା। ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ରାଉରକେଲା ରିପୋର୍ଟର ଯୋଡ଼ି ହେଉଛନ୍ତି। ଅବନୀ, ପୁଣି ଗୋଟିଏ ଇଏ ଘଟଣା ସାମ୍ନାକୁ ଆସୁଛି, ଯାହାକି ସମଗ୍ର ରାଜ୍ୟ ପାଇଁ ମଧ୍ୟ ଲଜ୍ଜା ଯେ ଜଣେ ଶିଶୁ ଏଥିରେ ପୁଣି ଶିକାର ହୋଇଛନ୍ତି, ଦୁଷ୍କର୍ମର ଶିକାର ହୋଇଛନ୍ତି।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଲଜ୍ଜାଜନକ ଘଟଣା, କାରଣ ରାଉରକେଲା ସହରରେ ଜଣେ 11 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ କରାଯାଇଛି ଏବଂ ସେ ଯେଉଁ ଘରେ ରହୁଥିଲେ ସେ ଘର ମାଲିକଙ୍କ ଶଳା ଦୁଷ୍କର୍ମ କରିଥିବା ଉଦିତନଗର ଥାନାରେ ଅଭିଯୋଗ ହେଇଛି ଏବଂ ଅଭିଯୁକ୍ତ ଦୁଷ୍କର୍ମକାରୀ ଫେରାର ହୋଇଯାଇଛନ୍ତି। ତାଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ଉଦିତନଗର ଥାନାରେ ଗୋଟେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ ହୋଇଛି। ରାଉରକେଲା ସହରରେ ଗୋଟିଏ ପରେ ଗୋଟିଏ ଘଟଣା, ଗଣଦୁଷ୍କର୍ମ ଘଟଣା ଦୁଇ ଦୁଇଟି ଘଟଣା ଘଟିଗଲାଣି। ପୁଣି ଗୋଟେ 11 ବର୍ଷର ଶିଶୁ କନ୍ୟାକୁ ଆପଣଙ୍କର ଦୁଷ୍କର୍ମ ଘଟଣା। ନିଶ୍ଚିତ ଭାବରେ ଏହି ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ଏବଂ ଆଉ ଗୋଟେ ଘଟଣା ମଧ୍ୟ ଯଦି କହିବା, ଗତକାଲି ରାତିରେ ଆପଣଙ୍କର ସେକ୍ଟର 7 ଥାନା ଅଞ୍ଚଳରେ ଘଟିଛି। ଯେଉଁ ସେକ୍ଟର 7 ଏବଂ ସେକ୍ଟର 15 ଛକ ରହିଛି, ସେକ୍ଟର 7 ଥାନା ନିକଟରେ ସେଠରୁ ଜଣେ ନାବାଳିକା ଛାତ୍ରୀଙ୍କୁ କାରରେ ଅପହରଣ କରି ନେଇ 5 ଜଣ ଅସଦାଚରଣ କରିଛନ୍ତି। ତାଙ୍କୁ ଆପଣଙ୍କର ନିଶ୍ଚିତ ଭାବରେ ଯେଉଁ 5 ଜଣ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଗିରଫ କରିବା ପାଇଁ ଆମେ ବର୍ତ୍ତମାନ ସେକ୍ଟର 7 ଥାନା ପରିସରରେ ଅଛୁ। ବର୍ତ୍ତମାନ ପୋଲିସ ଟିମ୍ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ଉ ଆରମ୍ଭ କରିଛନ୍ତି। ବର୍ତ୍ତମାନ ମଧ୍ୟ ଟିମ୍ ଯାଉଛନ୍ତି ସେଇ ଯେଉଁ 5 ଜଣ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଗିରଫ କରିବା ପାଇଁ, କାରଣ ସେ 5 ଜଣ ଅଭିଯୁକ୍ତ କାରରେ ନାବାଳିକାକୁ ଅପହରଣ କରି ନେଇକି କାର୍ ଭିତରେ ଅସଦାଚରଣ କରିଛନ୍ତି ଏବଂ ଆପଣଙ୍କର ତାଙ୍କୁ ଗୋଟିଏ ଘଣ୍ଟା ଧରି ବିଭିନ୍ନ ସ୍ଥାନରେ ବୁଲେଇଛନ୍ତି। ଯେତେବେଳେ ନାବାଳିକା ପାଟି କରିଛନ୍ତି, ତାପରେ ପୁଣି ନାବାଳିକାକୁ ଛାଡ଼ି ଦେଇଛନ୍ତି। ତେଣୁ ସେ ଯେଉଁ ଅଭିଯୁକ୍ତ 5 ଜଣ ଅଛନ୍ତି ସେମାନଙ୍କୁ ଚିହ୍ନଟ କରିବା, ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛନ୍ତି। ଏବେ ମଧ୍ୟ ଏଠି ପୋଲିସ ଫୋର୍ସ ଉପସ୍ଥିତ ବର୍ତ୍ତମାନ ଅଛନ୍ତି। ଆଉ କିଛି ସମୟ ପରେ ମଧ୍ୟ ଟିମ୍ ଯିବେ, ବିଭିନ୍ନ ସ୍ଥାନରେ ଚଢ଼ଉ ଆରମ୍ଭ କରିବେ। ତେଣୁ ଏଇ ଯେଉଁ ଘଟଣା, ଗୋଟିଏ ପରେ ଗୋଟିଏ ଘଟଣା ରାଉରକେଲା ସହରରେ ଘଟୁଛି, ନିଶ୍ଚିତ ଭାବରେ ଏହାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ଆପଣଙ୍କର ଦୁଇ ଦୁଇଟି ଗଣଦୁଷ୍କର୍ମ ଘଟଣା, ଯେଉଁଟା ରାଉରକେଲା ସହରର ବିଶ୍ରା ଛକ ନିକଟସ୍ଥ ଜଙ୍ଗଲରେ ଯେଉଁ ଗଣଦୁଷ୍କର୍ମ, 2 ଜଣ ନାବାଳିକାକୁ ଗଣଦୁଷ୍କର୍ମ କରାଯାଇଥିଲା, ସେଥିରେ ଆପଣଙ୍କର 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଯାଇଛି। ଏବଂ ଆପଣଙ୍କର ଯେଉଁଟା ସାତଲା ଛକ ନିକଟସ୍ଥ ପାର୍କରେ ଯେଉଁ ନାବାଳିକାକୁ ଗଣଦୁଷ୍କର୍ମ ଘଟଣା, ସେ ଘଟଣାରେ ଯେଉଁ ଅଭିଯୁକ୍ତ 5 ଜଣ ଅଛନ୍ତି ତାଙ୍କୁ ଗିରଫ କରିବା ପାଇଁ ରାଜ୍ୟ ବାହାରେ ମଧ୍ୟ ଟିମ୍ ପକ୍ଷରୁ ଚଢ଼ଉ ଜାରି ରହିଛି। ଏବଂ ଗତକାଲି ଆପଣଙ୍କର ସିଭିଲ ଟାଉନସିପ୍ରେ ଥିବା ଯେଉଁ ହୃଦଙ୍ଗ ବାର୍ ଆଣ୍ଡ ରେଷ୍ଟୁରାଣ୍ଟକୁ ଅବକାରୀ ବିଭାଗ ପୋଲିସ ପକ୍ଷରୁ ସିଲ୍ କରାଯାଇଛି। ସେଠି ଅଭିଯୋଗ ହୋଇଥିଲା ଯେ ନାବାଳିକାକୁ ସେଠି ଜୋର ଜବରଦସ୍ତି ମଦ ପିଆ ହେଇଥିଲା ଏବଂ ମଦ ପିଇବା ପରେ 2 ଜଣ ଅପହରଣ କରିକି ଆଣିକି ତାଙ୍କୁ ଗଣଦୁଷ୍କର୍ମ କରିଥିଲେ। ତାପରେ 3 ଜଣ, ଏହିପରି 5 ଜଣ ଗଣଦୁଷ୍କର୍ମ କରିଥିଲେ। ତେଣୁ ରାଉରକେଲା ସହରରେ ଗଣଦୁଷ୍କର୍ମ ଘଟଣା, ଏପଟେ ନିର୍ଯାତନା ଘଟଣା, ଅପହରଣ ଘଟଣା, ହତ୍ୟା ଘଟଣା ଯେହେତୁ ବୃଦ୍ଧି ପାଇଛି,
ନିଶ୍ଚିତ ଭାବରେ ସହରରେ ଯେଉଁ ପରିବେଶ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି, ଏହାକୁ ନେଇକି ବୁଦ୍ଧିଜୀବୀ ମହଲରେ ମଧ୍ୟ ଚିନ୍ତା ସେମାନେ ପ୍ରକଟ କରିଛନ୍ତି ଏବଂ ବାରମ୍ବାର ମଧ୍ୟ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଉଛନ୍ତି ଯେ ଅନେକ ଏଭଳି ଘଟଣା ଘଟିଲାଣି, ସେ ବିରୋଧରେ କୌଣସି ପ୍ରକାର ସେଭଳି ଆଖିଦୃଶିଆ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ବାରମ୍ବାର ଏଭଳି ଘଟଣା ଘଟିବାକୁ ନେଇକି ମଧ୍ୟ ସମସ୍ତଙ୍କର ଚିନ୍ତା ବର୍ତ୍ତମାନ ବଢ଼ିଲାଣି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିଲା।